ଆଉ ଆମ ଝିଅ ବାହା ହେଲା ବେଳକୁ ପୁରା ରାଜ୍ୟର ଝିଅମାନଙ୍କ ପାଇଁ ମାତ୍ର 12 କୋଟି, ସମୁଦ୍ରକୁ ଶଙ୍ଖେ। ଇଏ କି ପ୍ରକାରର ମାନେ ତାତ୍ସଲ୍ୟ କରୁଛନ୍ତି, କି ପ୍ରକାର ଅପମାନିତ କରୁଛନ୍ତି ଓଡ଼ିଶାର ଝିଅମାନଙ୍କୁ, ଯେଉଁଠି କନ୍ୟାକୁ ସୁରକ୍ଷା ଦେଇପାରୁନି ଏ ସରକାର, ଓଲଟା କନ୍ୟାଙ୍କ ବିବାହ ଯୋଜନା ନାଁରେ ସରକାର ପୁରା ଚଳୁ କରିବା ପାଇଁ ପୁରା ପଇସାକୁ ହଡ଼ପ କରିବା ପାଇଁ ପଇସାକୁ ଏ ଯୋଜନା କରିନାହାନ୍ତି ତ। ମାନସିକତା ଯଦି ଥାନ୍ତା କନ୍ୟାକୁ ସୁରକ୍ଷା ଦେବା ପାଇଁ, ଆଗ କନ୍ୟା ସୁରକ୍ଷା ଯୋଜନା, ତାପରେ ବିବାହ ଯୋଜନା। କନ୍ୟା ଥିଲେ ତ ବାହା ହେବେ। ଆଉ ଏ ସରକାର ଆଉ ଏକ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ପ୍ରତ୍ୟେକ ଦିନ ଶହ ଶହ ଝିଅ, ଶହ ଶହ ଯୁବତୀ, ମହିଳା ରାଜ୍ୟରୁ ରାତାରାତି ଅନ୍ତର୍ଦ୍ଧାନ ହେଇ ପଳାଉଛନ୍ତି। କୁଆଡ଼େ ଯାଉଛନ୍ତି? ଆମେ ବାରମ୍ବାର ଏ କୋଶ୍ଚିନ୍ କରୁଛୁ ଯେ କୁଆଡ଼େ ଯାଉଛନ୍ତି, କୁଆଡ଼େ ସ୍ୱର୍ଗକୁ ଯାଉଛନ୍ତି, ମର୍ତ୍ତ୍ୟକୁ ଯାଉଛନ୍ତି, ପାତାଳକୁ ଯାଉଛନ୍ତି, ଯାଉଛନ୍ତି କୁଆଡ଼େ? ଏ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଯଦି ଦେଇପାରୁନାହାନ୍ତି, ତାଙ୍କ ଦଳର ହରଦୀପ ସିଂ ପୁରୀଙ୍କଠୁ ବୁଝିକି କହୁନାହାନ୍ତି ଝିଅମାନେ ଆମର କୁଆଡ଼େ ଗଲେ, ଆମେ ଖୋଜିକି ନେଇ ଆସିବୁ। ତେଣୁ ଆମେ ପରାମର୍ଶ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଓଡ଼ିଶାର ଝିଅମାନେ ନିଖୋଜ ହେଉଛନ୍ତି ଆଉ ସେମାନଙ୍କୁ ଆପଣ ଖୋଜିକି ପାଇପାରୁନାହାନ୍ତି, ତାହେଲେ ଆଉ ଉତ୍ତର ବି ଯଦି ଦେଇପାରୁନାହାନ୍ତି, ତେବେ ଦୟାକରି ଯାଇକି ଆପଣଙ୍କ ଦଳର ହରଦୀପ ସିଂ ପୁରୀଙ୍କଠୁ ବୁଝିକି ଆଟଲିଷ୍ଟ ଓଡ଼ିଶାବାସୀଙ୍କୁ କୁହନ୍ତୁ ଯେ ଓଡ଼ିଶାର ଝିଅମାନେ ଯାଉଛନ୍ତି କୁଆଡ଼େ। ଇଏ ସବୁଠୁ ବଡ଼ କଥା। ଏବଂ ଦୁର୍ଭାଗ୍ୟର କଥା, ଆଜି ମାତ୍ର 19 ମାସ ସରକାରରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର।